ମୁଁ ଏଇନା ଆଇଲି ମେଟ୍ରୋ ଅଫିସରୁ। ଏ ମୋହନ ମାଝୀ ଅପାରଗ, ଏ ଗୋଟା ଚିଫ୍ ସେକ୍ରେଟାରୀ, ସେଟା ଅପାରଗଟେ, ଶଳା ଅଣଓଡ଼ିଆଟେ। ଓଡ଼ିଶାର ଉନ୍ନତି କେବେ ଚାହେଁନା ସେ। ମେଟ୍ରୋ ପାଇଁ ଆମେ ଦୀର୍ଘ 15 ବର୍ଷ ବିଧାନସଭାରେ ବୋବେଇଲା ପରେ ନବୀନ ପଟ୍ଟନାୟକ 5000 କୋଟି ଟଙ୍କା ଦେଇକି ଯାଇଛି। 3 ମାସ ହେଇଗଲା, ଏ ଯେଉଁ ମେଟ୍ରୋ କଣ୍ଟ୍ରାକ୍ଟର 350 କୋଟି ଟଙ୍କା ମାଗିଛି, ତାଙ୍କୁ ଦିଆ ରିଲିଜ୍ ହେଉନି। ସେ ବେଡ଼ିଙ୍ଗି ବାଜିଲେଣି ଫେରିଯିବା ପାଇଁ। ଚାରିଆଡ଼େ ଖୋଳା ହେଇଥିଲା, ସେ ରଡ଼ କାଢ଼ି ସାରିଲେଣି। ଏ ମୋହନ ମାଝୀ ଚିଫ୍ ସେକ୍ରେଟାରୀ, ତମ ପେଡ଼ିରୁ ଦେଉଛ? ଏବେ ଚିଫ୍ ସେକ୍ରେଟାରୀ, ତୁ ଓଡ଼ିଆ ହେଇଥିଲେ ତୋର ଓଡ଼ିଶା ପାଇଁ ଥାନ୍ତା। ତୁ ଆଇଛୁ ଉପରେ ଉପରେ, ଯିବୁ ଉପରେ ଉପରେ। ଏପର୍ଯ୍ୟନ୍ତ ମେଟ୍ରୋର 350 କୋଟି ଟଙ୍କା ରିଲିଜ୍ ହେଇପାରିଲାନି। ଆରେ ଅଲାଜୁକ ଚିଫ୍ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟଙ୍କା ଦେଇକି ଯାଇଛି, ମୋହନ ମାଝୀ ଅଲାଜୁକ ଟଙ୍କାଟା ରିଲିଜ୍ କରିପାରୁନୁ। ଦୁଃଖଦାୟକ ଘଟଣା। କିଛି ନା କିଛି ନାହିଁ, ଏ ଟଙ୍କା ରିଲିଜ୍ କରିନାହାନ୍ତି। ଏପର୍ଯ୍ୟନ୍ତ ଟଙ୍କା ରିଲିଜ୍ ନ କରିଥିବା ହେତୁ ମେଟ୍ରୋ କାମ ପଡ଼ିଛି। 350 କୋଟି ଟଙ୍କା ସେ ମାଗିଛନ୍ତି 5000 କୋଟିରୁ, ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ମହାପୁରୁଷଙ୍କର ଜନ୍ମ, ବୀର ସୁରେନ୍ଦ୍ର ସାଏ, ଫାଷ୍ଟ ଫ୍ରିଡ଼ମ୍ ଫାଇଟର ଓଡ଼ିଶାର, ଇଣ୍ଡିଆରେ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରି ଫାଶୀ ଖାଇଥିଲେ। ଦ୍ୱିତୀୟ ନେତା ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧୀଙ୍କ ଡାକରାରେ ଅହିଂସାରେ ଡାକୁଥିଲେ ଗାନ୍ଧୀ, ଇଏ କହୁଥିଲେ ମୋତେ ଟିକେ ବ୍ଲଡ଼ ଦିଅ, ମୁଁ ଭାରତ ସ୍ୱାଧୀନତା ଆଣିବି। ଏବଂ ଆଜାଦ ହିନ୍ଦ ଫୌଜ ଗଢ଼ି ଆନ୍ଦୋଳନ କରି ଭାରତବର୍ଷକୁ ସ୍ୱାଧୀନତା ଆଣିଛନ୍ତି ଏ ଦୁଇ ମହାନ ନେତା। ତାଙ୍କୁ ମନେ ପକାଇବା ପାଇଁ ଆଜି ସକାଳୁ ଭିଏସ୍ଏସ୍ ନଗରରେ ବୀର ସୁରେନ୍ଦ୍ର ସାଏଙ୍କର ମାଲ୍ୟ ଅର୍ପଣ କଲୁ। ରସୁଲଗଡ଼ ଯାଇ ନେତା ସୁଭାଷଙ୍କ ବେକରେ ମାଲ୍ୟ ଅର୍ପଣ କଲୁ।